ଏମିତି ତ ଶିବରାତ୍ରି, ଏଇଟା ହେଉଛି ମହାଶିବରାତ୍ରି, ମାନେ ପ୍ରତି ମାସ ଶିବରାତ୍ରି ପଡ଼େ, କିନ୍ତୁ ସବୁ ଶିବରାତ୍ରି ଭିତରେ ସବୁ ଶିବରାତ୍ରି ମିଶ୍ରଣ ଲାଷ୍ଟ ଗୋଟେ ମହାଶିବରାତ୍ରି ହୁଏ। ତ ଆଜି ଯେଉଁ ଶିବରାତ୍ରିଟା ସେଇଟା ସବୁଠୁ ବଡ଼ ଶିବରାତ୍ରି, କାରଣ କୁହାହେଉଛି 99 ବର୍ଷ ପରେ ଆଜି ଗୋଟେ ପ୍ରଦୋଷ ବେଳାରେ ଶିବରାତ୍ରି ଯେଉଁଟା ହେଉଛି, ମାନେ ଚତୁର୍ଦ୍ଦଶୀରେ ଅମାବାସ୍ୟାର କୃଷ୍ଣ ପକ୍ଷରେ, ସେଇଟା ବହୁତ ବଡ଼ ଚତୁର୍ଦ୍ଦଶୀ ଆଉ ବହୁତ ବଡ଼ ଶିବରାତ୍ରି, ଯେଉଁଥିରେ କି କୁହାହେଉଛି ଯଦି ମନସ୍କାମନା କିଛି ଭକ୍ତମାନଙ୍କର ଥାଏ ତାହା ନିଶ୍ଚିତ ରୂପରେ ପୂର୍ଣ୍ଣ ହୁଏ। ଆଉ ଏଥିରେ କୁହାଯାଏ ଯେ ରାତି ସାରା ଜାଗ୍ରତ ରହିବା ପାଇଁ। ତ ଭଗବାନ ସବୁବେଳେ କହିଛନ୍ତି ଯେ ଜାଗ୍ରତ ରହିବ ମାନେ ହେଉଛି, ଯଦି ଗୀତାରେ ଆମେ ବୁଝିବା ତେବେ ନିଜର ଅନ୍ତର ମନର ଅନ୍ତରକରଣକୁ ଜାଗ୍ରତ କର। ମୁଁ ହେଲି ମହାଦେବଙ୍କର ଜଣେ ଭକ୍ତ, ଆଉ ମୋର ପରିଚୟ କିଛି ନାହିଁ। ମୁଁ ମହାଦେବଙ୍କର ଗୋଟେ ଭକ୍ତ, ଆଉ ମୁଁ ମହାଦେବଙ୍କୁ ଜୀବନ ସାରା ଭଲ ପାଇବାକୁ ଚାହେଁ, ତାଙ୍କୁ ଭକ୍ତିରେ ଆରାଧନା କରିବାକୁ ଚାହେଁ। ଆଉ ସିଏ ହେଲେ ସୁପ୍ରିମ ସୋଲ୍, ଯେଉଁ ପରମ ପିତା ପରମାତ୍ମା, ଆଉ ଈଶ୍ୱରଙ୍କର ଉପରେ ଈଶ୍ୱର ପରମେଶ୍ୱର। ଆଉ ଜାଗର ହେଉଛି ଏମିତି ତ ଶିବରାତ୍ରି, ଏଇଟା ହେଉଛି ମହାଶିବରାତ୍ରି, ମାନେ ପ୍ରତି ମାସ ଶିବରାତ୍ରି ପଡ଼େ, କିନ୍ତୁ ସବୁ ଶିବରାତ୍ରି ଭିତରେ ସବୁ ଶିବରାତ୍ରି ମିଶ୍ରଣ ଲାଷ୍ଟ ଗୋଟେ ମହାଶିବରାତ୍ରି ହୁଏ। ତ ଆଜି ଯେଉଁ ଶିବରାତ୍ରିଟା ସେଇଟା ସବୁଠୁ ବଡ଼ ଶିବରାତ୍ରି, କାରଣ କୁହାହେଉଛି 99 ବର୍ଷ ପରେ ଆଜି ଗୋଟେ ପ୍ରଦୋଷ ବେଳାରେ ଶିବରାତ୍ରି ଯେଉଁଟା ହେଉଛି, ମାନେ ଚତୁର୍ଦ୍ଦଶୀରେ ଅମାବାସ୍ୟାର କୃଷ୍ଣ ପକ୍ଷରେ, ସେଇଟା ବହୁତ ବଡ଼ ଚତୁର୍ଦ୍ଦଶୀ ଆଉ ବହୁତ ବଡ଼ ଶିବରାତ୍ରି, ଯେଉଁଥିରେ କି କୁହାହେଉଛି ଯଦି ମନସ୍କାମନା କିଛି ଭକ୍ତମାନଙ୍କର ଥାଏ ତାହା ନିଶ୍ଚିତ ରୂପରେ ପୂର୍ଣ୍ଣ ହୁଏ। ଆଉ ଏଥିରେ କୁହାଯାଏ ଯେ ରାତି ସାରା ଜାଗ୍ରତ ରହିବା ପାଇଁ। ତ ଭଗବାନ ସବୁବେଳେ କହିଛନ୍ତି ଯେ ଜାଗ୍ରତ ରହିବ ମାନେ ହେଉଛି, ଯଦି ଗୀତାରେ ଆମେ ବୁଝିବା ତେବେ ନିଜର ଅନ୍ତର ମନର ଅନ୍ତରକରଣକୁ ଜାଗ୍ରତ କର, ଯେପରିକି ତୁମେ ମାୟାର ଅଧୀନ ନ ହୁଅ। ସେଇଟାକୁ ଅନ୍ତର୍ନିହିତ ତୁମର ଗୁଣକୁ ଜାଗ୍ରତ ଏପରି କରିବ ଯେମିତି ମାୟା ମୋହରେ ତୁମେ କେବେ ବି ଲୀନ ନ ହେବ, ତୁମେ ସତ୍ ପଥରେ ସନ୍ମାର୍ଗରେ ଯିବ, ଯେଉଁଟାକି ଆମେ ସେଟାକୁ ଦୀପ ଜଳେଇକି ଭଗବାନଙ୍କ ଆଗରେ ଉଜାଗର ରହିକି ପୂଜା କରୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ ମୁଁ ଚାହୁଁଛି ସମସ୍ତଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଆଜି ଭଲରେ ଦିନଟି କଟୁ, ସେତିକି ଆମେ ଅପେକ୍ଷା କରୁଛୁ ମହାଦେବଙ୍କର ଆମର ମହାଦୀପ ଉଠିବା ପାଇଁ।